ଦର୍ଶକ ବନ୍ଧୁ, ସାଧାରଣତଃ ବସ୍ରୁ ଜିନିଷପତ୍ର ଚୋରି ହେବା କିମ୍ବା ଚାଲୁ ବସ୍ରୁ ଯାତ୍ରୀଙ୍କର ପକେଟ ମାର ହେବା ପରି ଅନେକ ଖବର ଆମେ ଆପଣଙ୍କୁ ଦେଖାଇଛୁ। ହେଲେ କେବେ ଶୁଣିଛନ୍ତି କି ବସ୍କୁ ବସଷ୍ଟାଣ୍ଡରୁ ଉଠେଇ ନେଇ ଚୋର ଫେରାର ହେଇଯିବା ପରି ଖବର? ଏ ଘଟଣା ଘଟିବା ପରେ କେବଳ ବସ୍ ମାଲିକ ନୁହେଁ, ପୋଲିସ ବି ଆଶ୍ଚର୍ଯ୍ୟ ହେଇଯାଇଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଚୋରର ଏଭଳି ଦୁଃସାହସ ଦେଖି। କିନ୍ତୁ ପୋଲିସ ଭୟରେ କିଛି ଦୂର ଯାଏ ବସ୍ଟିକୁ ନେଇ ଶେଷରେ ଜାତୀୟ ରାଜପଥ କଡ଼ରେ ବସ୍ଟିକୁ ରଖି ଚମ୍ପଟ ମାରିଛି ଚୋର। ହଁ ଆଜ୍ଞା, ବିହାର ଚୋରଠୁ ବଳିଗଲା ଓଡ଼ିଶା ଚୋରଙ୍କ କାରନାମା। କିଛି ଏମିତି ଆଶ୍ଚର୍ଯ୍ୟ କଲା ପରି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ନିକଟ ବସ୍ଷ୍ଟାଣ୍ଡରେ। ସୂଚନା ଅନୁସାରେ ବସ୍ଷ୍ଟାଣ୍ଡରେ ଗାଡ଼ି ରଖି ଡ୍ରାଇଭର ଆଉ ହେଲ୍ପର ଗାଡ଼ିକୁ ଲକ୍ କରି ନିଜ ଘରକୁ ଚାଲିଯାଇଥିବା ବେଳେ ରାତି ପ୍ରାୟ 2ଟା 40 ସମୟରେ ଚୋରମାନେ ଚାଲାକର ସହ ମା ଦୁର୍ଗା ନାମକ ଏକ ଘରୋଇ ବସ୍କୁ ଧରି ଚମ୍ପଟ ମାରିଥିଲେ। ବସ୍ ମାଲିକ ଏ ବେଣୁଗୋପାଳ ସକାଳୁ ବସ୍ଷ୍ଟାଣ୍ଡକୁ ଆସି ପହଞ୍ଚିବା ପରେ ବସ୍ ନଥିବା ଦେଖିବାକୁ ପାଇଥିଲେ। ବସ୍ଷ୍ଟାଣ୍ଡରେ ଥିବା ସିସିଟିଭିକୁ ଯାଞ୍ଚ କରିବା ପରେ ବସ୍ଟିକୁ କେହି ଚୋରି କରି ନେଇଥିବା ଜାଣିବାକୁ ପାଇଥିଲେ। ପରେ ବେଣୁଗୋପାଳ ଭଞ୍ଜନଗର ଥାନାରେ ଏତଲା ଦେଇଥିଲେ। ପୋଲିସ ସହରରେ ଥିବା ସମସ୍ତ ସିସିଟିଭି ଫୁଟେଜକୁ ଯାଞ୍ଚ କରି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲା। ତେବେ ଆଜି ସକାଳ 10ଟା ସମୟରେ ଗଞ୍ଜାମ ଛତ୍ରପୁର ଜାତୀୟ ରାଜପଥ କଡ଼ରେ ବସ୍ଟି ଛିଡ଼ା ହୋଇଥିବା ପୋଲିସ ଦେଖିବାକୁ ପାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବସ୍ଟିକୁ ଜବତ କରିଛି। ତେବେ କିଏ ଏବଂ କେଉଁ ଉଦ୍ଦେଶ୍ୟରେ ବସ୍ଟି ଚୋରି କରିଛି, ତାର କାରଣ ଅସ୍ପଷ୍ଟ ରହିଛି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।